ଓଡ଼ିଶା ପାଇଁ ବିଜେପିର ସିକ୍ରେଟ୍ ପ୍ଲାନ୍। ସାଂଗଠନିକ ସ୍ତରରେ ହେବ ବ୍ୟାପକ ପରିବର୍ତ୍ତନ। 24ରେ ବିଜେପି ପାଇଁ ରହିଛି ସୁଯୋଗ। ପ୍ରଭାରୀ ସୁନୀଲଙ୍କ ସର୍ଭେରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଓଡ଼ିଶା ପାଇଁ ବିଜେପି ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣନୀତି। କର୍ଣ୍ଣାଟକ ନିର୍ବାଚନ ପରେ ପରେ ଓଡ଼ିଶାରେ ସକ୍ରିୟ ହେବ ବିଜେପି। ମେ ମାସ ଶେଷ ଆଡ଼କୁ ଉପକୂଳ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଏକ କାର୍ଯ୍ୟକ୍ରମ ହେବ। ଏଥିସହିତ ରାଜ୍ୟର ସାଂଗଠନିକ ସ୍ତରରେ ମଧ୍ୟ ବ୍ୟାପକ ପରିବର୍ତ୍ତନ କରାଯିବ। ନୂତନ ଭାବେ ପ୍ରଭାରୀ ନିଯୁକ୍ତ ହୋଇଥିବା ସୁନୀଲ ବଂଶଲଙ୍କ ଦ୍ୱାରା କରାଯାଇଥିବା ଏକ ସର୍ଭେ ରିପୋର୍ଟରେ ଏହା ଦିଆଯାଇଛି। ଏହି ରିପୋର୍ଟରେ ରାଜ୍ୟରେ ବିଜେପିର ଅଭିବୃଦ୍ଧି ହାର ଉର୍ଦ୍ଧ୍ୱମୁଖୀ ରହିଥିବା ଉଲ୍ଲେଖ କରାଯାଇଛି। ଜନମତ, ବୁଦ୍ଧିଜୀବୀ ଏବଂ ରାଜନୈତିକ ସମୀକ୍ଷକଙ୍କଠାରୁ ସଂଗ୍ରହ କରାଯାଇଥିବା ତଥ୍ୟ ଅନୁସାରେ ବିଜେପି ତିନୋଟି ଦିଗକୁ ଏଥର ପ୍ରାଧାନ୍ୟ ଦେଉଛି। ସର୍ବପ୍ରଥମେ ଲୋକସଭା, ପରେ ବିଧାନସଭା ଏବଂ ତୃତୀୟରେ ଜୁଲାଇ ପୂର୍ବରୁ ସଂଗଠନର ନବକଳେବର ହେବା ନେଇ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଲୋକସଭା ରିପୋର୍ଟ ଅନୁଯାୟୀ କେନ୍ଦୁଝର, ଭଦ୍ରକ, କଟକ ଏବଂ ପୁରୀରେ ବିଜେପିର ଭୋଟ ପ୍ରତିଶତ ଆଶାତୀତ ଭାବେ ବୃଦ୍ଧି ପାଇବ। ମୟୂରଭଞ୍ଜରୁ ଗିରୀଶ ମୁର୍ମୁ, ବାଲେଶ୍ୱରରୁ ଅଶ୍ୱିନୀ ବୈଷ୍ଣବ, କଟକରୁ ଭର୍ତ୍ତୃହରି ମହତାବଙ୍କୁ ପ୍ରାର୍ଥୀ କରାଯାଇପାରେ। ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଥମ ପସନ୍ଦ ସମ୍ବଲପୁର ଲୋକସଭା ଆସନ ରହିଥିବା ବେଳେ ଦ୍ୱିତୀୟରେ ଢେଙ୍କାନାଳ ରହିଛି। ସେପଟେ ବ୍ରହ୍ମପୁରରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିବା ସହ ବଲାଙ୍ଗୀର ଲୋକସଭାରୁ କେଭି ସିଂଦେଓଙ୍କୁ ଛିଡ଼ା କରିବାକୁ ପ୍ରାଥମିକ ଯୋଜନା କରିଛି ବିଜେପି। ଯଦି କଳିକେଶ ସିଂଦେଓ ବିଜେଡି ଛାଡ଼ନ୍ତି, ତେବେ ତାଙ୍କୁ ମଧ୍ୟ ବିଜେପି ଟିକେଟରୁ ବଲାଙ୍ଗୀର ଲଢ଼ିବା ପାଇଁ ସୁଯୋଗ ପ୍ରଦାନ କରାଯିବ। ଭଦ୍ରକରୁ ରାଜୁ ଦାସଙ୍କୁ ଲୋକସଭା ପ୍ରାର୍ଥୀ କରିବାକୁ ମଧ୍ୟ ସ୍ଥାନୀୟ କର୍ମୀମାନେ ଦାବି କରିଛନ୍ତି। ଏଣୁ ରାଜୁଙ୍କ ଉପରେ ମଧ୍ୟ ବିଜେପିର ନଜର ରହିଛି। ଅନ୍ୟପଟେ ବର୍ତ୍ତମାନ ସାଂସଦ ଥିବା କିଛି ନେତା ଏଥର ବିଧାନସଭା ପାଇଁ ମନ ବଳାଇଛନ୍ତି। ତେଣୁ ସେମାନଙ୍କୁ ପୁନର୍ବାର ଟିକେଟ୍ ଦେବା ପାଇଁ ବିଜେପି ଚାହୁଁନାହିଁ। ବସନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ନୀତିଶ ଗଙ୍ଗଦେବ, ବିଶେଶ୍ୱର ଟୁଡୁ, ପ୍ରତାପ ଷଡ଼ଙ୍ଗୀ ବିଧାନସଭା ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି। ଦ୍ୱିତୀୟରେ ବିଧାନସଭା କ୍ଷେତ୍ରଗୁଡ଼ିକରେ ବର୍ତ୍ତମାନ ବିଜେପିର ପରିସ୍ଥିତି ଯାହା, ସେ 38ରୁ 45 ଆସନ ଜିତିବାର କ୍ଷମତା ରଖୁଛି। ତେଣୁ ଆଗାମୀ ଦିନରେ ଏହାକୁ ବୃଦ୍ଧି କରାଯାଇପାରିବ ବୋଲି ମଧ୍ୟ ଏକ ଆଶା ସୃଷ୍ଟି ହୋଇଛି। ରାଜ୍ୟର ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେଡିର ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ବିଜେପି ମାଷ୍ଟର ଷ୍ଟ୍ରୋକ୍ ଖେଳିବ ବୋଲି ଜଣାପଡ଼ିଛି। ମୂଳ ବିଜେପି ପ୍ରାର୍ଥୀଙ୍କ ଅପେକ୍ଷା ସବୁ ନିର୍ବାଚନ ମଣ୍ଡଳୀରେ ଥିବା ବିଜେଡିର 2 ନମ୍ବର ନେତାଙ୍କୁ ପ୍ରାର୍ଥୀ କରି ବିଜେପି ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି ଜଣାପଡ଼ିଛି। ତୃତୀୟରେ ସାଂଗଠନିକ ଦକ୍ଷତା ଥିବା ଲୋକଙ୍କୁ ହିଁ ସଂଗଠନ ଦାୟିତ୍ୱ ଦିଆଯିବ। ପୂର୍ବରୁ ନିର୍ବାଚନୀ ଅଭିଜ୍ଞତା ଥିବା ଲୋକଙ୍କୁ ପ୍ରଭାରୀ ରଖାଯାଉଥିଲା, କିନ୍ତୁ ଏଥର କିଏ ପ୍ରଭାରୀ ରହିବେ ତାହା ସୁନୀଲ ବଂଶଲ ଓ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ନିଷ୍ପତ୍ତି ନେବେ। ମେ ମାସ ଶେଷ ଆଡ଼କୁ ବିଜେଡିର ଚତୁର୍ଥ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ରହିଥିବା ବେଳେ ଏହି ସମୟରେ 24ର ରଣନୀତି ପାଇଁ ଅଘୋଷିତ ଲଢ଼େଇ ଆରମ୍ଭ କରିବ ବିଜେପି। ସେହିପରି ଇଡି, ସିବିଆଇ ଏବଂ ଆୟକର ଚଢ଼ଉ ମଧ୍ୟ ରାଜ୍ୟରେ ଜୋରଦାର କରାଯିବ। ବର୍ତ୍ତମାନ ରାଜ୍ୟରେ ବିଜେଡି ବିରୋଧରେ ଏକ ହାୱା ଥିବାରୁ ବିଜେପିକୁ ଏହା ସହାୟକ ହେବ ବୋଲି କୁହାଯାଉଛି। ତେଣୁ ଇଡି ଏବଂ ସିବିଆଇକୁ ସକ୍ରିୟ କରି ବିଜେପି ଗେମ୍ ପ୍ଲାନ୍କୁ ଆଗକୁ ନେବ ବୋଲି ଜଣାପଡ଼ିଛି। Bureau report, again politics.